ସାହସିକତାର ଅନ୍ୟ ନାମ ସଂଯୁକ୍ତା। ଆଜି ଆମେ ଚର୍ଚ୍ଚା କରିବା ଆସାମର ଜଣେ ମହିଳା ଆଇପିଏସ୍ ଅଫିସରଙ୍କ ବିଷୟରେ। ଆସାମର ମହିଳା ଆଇପିଏସ୍ ଅଫିସର ସଂଯୁକ୍ତା ପରାଶର ସାହସିକତାର ହେଉଛନ୍ତି ଦ୍ୱିତୀୟ ନାଁ। ତାଙ୍କ ନାଁ ଶୁଣିଲେ ଆତଙ୍କୀ ଥରି ଉଠନ୍ତି। ସଂଯୁକ୍ତା ପରାଶର ଆସାମ ଜଙ୍ଗଲରେ AK-47 ଧରି ବୁଲନ୍ତି। ଗତ 15 ମାସରେ 16 ଆତଙ୍କବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଛନ୍ତି ସଂଯୁକ୍ତା। ସେହିପରି 64ରୁ ଅଧିକଙ୍କୁ ଗିରଫ କରିଛନ୍ତି। ଅନେକ ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର ମଧ୍ୟ ସେ ଜବତ କରିଛନ୍ତି। ଆସାମର ବଡ଼ ବଡ଼ ଆତଙ୍କବାଦୀଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ସଂଯୁକ୍ତା ପରାଶରଙ୍କ ନାଁ ହିଁ ଯଥେଷ୍ଟ। ଏହି ମହିଳା ଆଇପିଏସ୍ ସଂଯୁକ୍ତା ପରାଶରଙ୍କ ଜନ୍ମ ଆସାମ ମାଟିରେ। ସେଇଠାରେ ହିଁ ପାଠପଢ଼ା ଆରମ୍ଭ କରିଥିଲେ। ଦ୍ୱାଦଶ ପରେ ସଂଯୁକ୍ତା ରାଜନୀତି ବିଜ୍ଞାନରେ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ କଲେଜରେ ଗ୍ରାଜୁଏସନ୍ କରିଥିଲେ। ଏହାପରେ ଜେଏନ୍ୟୁରେ ଇଣ୍ଟରନ୍ୟାସନାଲ ରିଲେସନରେ ପିଜି ଓ ୟୁଏସ୍ ଫରେନ୍ ପଲିସିରେ ଏମ୍ଫିଲ୍ ଓ ପିଏଚ୍ଡି କରିଛନ୍ତି। 2006 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସଂଯୁକ୍ତା। ସିଭିଲ୍ ସର୍ଭିସ ପରୀକ୍ଷାରେ ଅଲ୍ ଇଣ୍ଡିଆରେ 85ତମ ର୍ୟାଙ୍କ ହାସଲ କରିଥିଲେ। ଏହାପରେ ସେ ମେଘାଳୟ ଓ ଆସାମ କ୍ୟାଡରକୁ ବାଛିଥିଲେ। 2008 ମସିହାରେ ସଂଯୁକ୍ତା ପରାଶରଙ୍କର ପ୍ରଥମ ପୋଷ୍ଟିଂ ଆସାମର ମାକୁମରେ ହୋଇଥିଲା। ସେଠାରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ସେ ନିଯୁକ୍ତି ପାଇଥିଲେ। ଏହାପରେ ତାଙ୍କୁ ଉଦଲଗିରିରେ ବୋଡୋ ଏବଂ ବାଂଲାଦେଶୀଙ୍କ ମଧ୍ୟରେ ହୋଇଥିବା ହିଂସାକୁ ନିୟନ୍ତ୍ରଣ କରିବାକୁ ପଠାଯାଇଥିଲା। ସଂଯୁକ୍ତା ପରାଶର ଆସାମର ସୋନିତପୁର ଜିଲ୍ଲାରେ ଏସ୍ପି ରହିଥିବା ବେଳେ ସିଆର୍ପିଏଫ୍ ଯବାନଙ୍କ ଟିମ୍ ଲିଡର ରହିଥିଲେ। ଆଉ ନିଜେ AK-47 ଧରି ଆତଙ୍କବାଦୀଙ୍କ ସହ ଲଢ଼ିଥିଲେ। ସଂଯୁକ୍ତା ପରାଶରଙ୍କୁ ଉଗ୍ରବାଦୀ ସଂଗଠନ ତରଫରୁ ଅନେକ ଥର ଜୀବନରୁ ମାରିଦେବାର ଧମକ ମଧ୍ୟ ମିଳିଛି। କିନ୍ତୁ ଏସବୁକୁ ସେ କେବେ ବି ଖାତିର କରିନାହାନ୍ତି। ଆତଙ୍କବାଦୀଙ୍କ ଧମକ ତାଙ୍କ ସାହସିକତା ଆଗରେ ହାର ମାନିଛି। ଏପରିକି କୁହାଯାଏ, ଆତଙ୍କବାଦୀ ତାଙ୍କ ନାଁ ଶୁଣିଲେ ଥରହର ହୋଇଯାଆନ୍ତି। 2015 ମସିହାରେ ସଂଯୁକ୍ତା ପରାଶର ଆଣ୍ଟି ବୋଡୋ ଆତଙ୍କୀ ଅପରେସନକୁ ଲିଡ୍ କରିଥିଲେ ଏବଂ 15 ମାସ ଭିତରେ 16 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଏହା ସହିତ 64 ବୋଡୋ ଉଗ୍ରବାଦୀଙ୍କୁ ଜେଲ୍ ମଧ୍ୟ ପଠାଇଛନ୍ତି। ସଂଯୁକ୍ତା ପରାଶରଙ୍କ ଟିମ୍ 2014ରେ 175 ଆତଙ୍କବାଦୀ ଓ 2013ରେ 172 ଆତଙ୍କବାଦୀଙ୍କୁ ଜେଲ୍ ପଠାଇଥିଲେ।